ନିଦ ହଜାଇଛି ମାୟାବିନୀ ଅର୍ଚ୍ଚନା ନାଗ। କେମିତି ବନାଇଥିଲା ମାୟାନଗରୀ, ତାର ଖିଅ ଖୋଜୁଛି ପୋଲିସ। ଅଚଳାଚଳ ସମ୍ପତ୍ତିର ମାଲିକାଣୀ, ରାଜନେତା, ବିଲ୍ଡର, ଅଧିକାରୀ, ଫିଲ୍ମ ପ୍ରଯୋଜକଙ୍କୁ କରୁଥିଲା ଟାର୍ଗେଟ। ହନି ଟ୍ରାପ୍ରେ ଫସାଇ ଡିମାଣ୍ଡ କରୁଥିଲା କୋଟି କୋଟି ଟଙ୍କା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ଗତ 3 ଦିନ ତଳେ ଭୁବନେଶ୍ୱର ବାସଭବନରୁ ଗିରଫ କରିଥିଲା ପୋଲିସ। ଆଉ ତାପରେ ତାର ବିଶାଳ ସାମ୍ରାଜ୍ୟକୁ ଦେଖି ସମସ୍ତଙ୍କର ଉଡ଼ି ଯାଇଥିଲା ହୋସ୍। ଆଖି ଦୃଶିଆ ରୋଜଗାର ନଥାଇ ଅର୍ଚ୍ଚନାଙ୍କର ରହିଛି କୋଟି କୋଟି ଟଙ୍କାର ସମ୍ପତ୍ତି। ରେଞ୍ଜ ରୋଭର, ଥର୍ ଭଳି ଗାଡ଼ି, ଆଲିସାନ ବଙ୍ଗଳା, 5 ଲକ୍ଷ ଟଙ୍କାର ଆମେରିକାନ ଶୁଆ ଓ ଫାର୍ମ ହାଉସରେ ରଖିଥିଲେ ଧଳା ଘୋଡ଼ା। 2015ରେ ପ୍ରଥମେ ଆସିଥିଲେ ଭୁବନେଶ୍ୱର। ବ୍ୟୁଟି ପାର୍ଲରରୁ ଆରମ୍ଭ କରିଥିଲେ କାମ। ଓକିଲାତି ପାଠ ନ ପଢ଼ି ହାଇକୋର୍ଟରୁ ଓକିଲ ବୋଲି ଦେଉଥିଲେ ପରିଚୟ। 2018ରୁ ସେକ୍ସ ରାକେଟ୍ ଚଳାଇବା ଆରମ୍ଭ କରିଥିଲେ ଲେଡି ବ୍ଲାକମେଲର। 10ରୁ ଅଧିକ ଯୁବତୀଙ୍କୁ ବ୍ଲାକମେଲ କରି କାମରେ ଲଗାଉଥିଲେ ଅର୍ଚ୍ଚନା। ଟାର୍ଗେଟରେ ଥିବା ବ୍ୟକ୍ତି ଫସିବା ପରେ ସେମାନଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଉତ୍ତୋଳନ କରି କରୁଥିଲେ ବ୍ଲାକମେଲ। ଏସବୁ ସୁଟିଂ କରୁଥିଲେ ତାଙ୍କ ଆଲିସାନ ବଙ୍ଗଳାରେ। ଅର୍ଚ୍ଚନା ଓ ତାଙ୍କ ସ୍ୱାମୀଙ୍କର ବଡ଼ ବଡ଼ ନେତା, ମନ୍ତ୍ରୀ, ଫିଲ୍ମ ଡାଇରେକ୍ଟର, ଅଭିନେତା, ଅଧିକାରୀଙ୍କ ସହ ସମ୍ପର୍କ ଥିବା ତାଙ୍କ ଫେସବୁକ୍ ଆକାଉଣ୍ଟର ଫ୍ରେଣ୍ଡ ଲିଷ୍ଟ ଓ ଫଟୋରୁ ସ୍ପଷ୍ଟ ଜଣାପଡୁଛି। ଅର୍ଚ୍ଚନା ନାଗ ଗିରଫ ହୋଇଥିବା ବେଳେ ତାଙ୍କ ସ୍ୱାମୀ ଏବେ ବି ସ୍ୱାସ୍ଥ୍ୟ ସମସ୍ୟା ଦେଖାଇ ବାହାରେ ବୁଲୁଛନ୍ତି। ଆଶଙ୍କା ରହିଛି, ସମସ୍ତ ପ୍ରମାଣ ନଷ୍ଟ କରିଦେବେନି ତ ଲେଡି ବ୍ଲାକମେଲରଙ୍କ ସ୍ୱାମୀ? ସେପଟେ ଗିରଫ ହେବାର 2 ଦିନ ପରେ ପୋଲିସ ମାପି ଚୁପି ଉତ୍ତର ରଖିଛି। ଆଗକୁ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟ ଉପରୁ ପରଦା ହଟିବ ନା କିଛି ଦିନ ପରେ ଚାପି ହୋଇ ରହିଯିବ, ସେ ନେଇ ଉପୁଜିଛି ସନ୍ଦେହ।